ଦିଲ୍ଲୀ ଯିବେ 10,000 କଂଗ୍ରେସ କର୍ମୀ। ଡିସେମ୍ବର 14ରେ କଂଗ୍ରେସର ଦିଲ୍ଲୀ ଚଲୋ ଡାକରା। ଡିସେମ୍ବର 14 ତାରିଖରେ ରାମଲୀଳା ମଇଦାନରେ ବଡ଼ ସମାବେଶ କରିବ କଂଗ୍ରେସ। ସାରା ଦେଶରୁ ଲକ୍ଷାଧିକ କଂଗ୍ରେସ କର୍ମୀ ସାମିଲ ହେବେ। ଭୋଟ ଚୋରି ବିରୋଧରେ ଏହି ସମାବେଶ। ଏହି ସମାବେଶ ପାଇଁ ଓଡ଼ିଶାରୁ 10,000 ଲୋକ। ଅନ୍ୟପଟେ ଆସନ୍ତା 26 ତାରିଖରେ ସମ୍ବିଧାନ ବଞ୍ଚା ଦିବସ ପାଳିତ ହେବ। ସୂଚନା ଦେଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲା ସଭାପତି ବୈଠକ ପରେ ଏହି ପ୍ରତିକ୍ରିୟା ରଖିଛନ୍ତି। ଏହାଛଡ଼ା ଜିଲ୍ଲା ବ୍ଲକ ସଂଗଠନ ପୁନଃଗଠନ କରିବା ପାଇଁ ଆଲୋଚନା ହୋଇଥିବା କହିଛନ୍ତି। ଦଳକୁ ଆହୁରି ମଜବୁତ କରାଯିବ। 2 ସପ୍ତାହ ମଧ୍ୟରେ ଚୟନ ହେବେ ଜିଲ୍ଲା କଂଗ୍ରେସ କମିଟି।
देखिए, आने वाले 14 तारीख को रामलीला मैदान में वोट चोरी को लेकर एक बड़ी रैली का आयोजन है। उसको लेकर बैठक में चर्चा हुई और लगभग उड़ीसा से 10,000 की संख्या उस वोट चोरी के रैली में रामलीला मैदान में जो आदरणीय खड़गे जी और आदरणीय राहुल गांधी के नेतृत्व में होनी है, उसमें शामिल होगी। जिले के संगठन का निर्माण, ब्लॉक के संगठन के निर्माण की प्रक्रिया को शुरू किया गया है और सबको नियत अवधि दिया गया है कि उतने दिन के अंतर्गत आपको जिला कमेटी और ब्लॉक अध्यक्ष का निर्माण करना होगा।